ଜଗତସିଂହପୁର ଜିଲ୍ଲା ନୂଆଗଡ଼ ଗ୍ରାମ ପଞ୍ଚାୟତ ଗ୍ରାମ ଗୋରଡ଼ିରେ କମ୍ପାନୀ ଜମି ଦଲାଲ ଧ୍ରୁବ ସ୍ୱାଇଁର କଳାକାରନାମା ଶୁଣିଲେ ହୁଏତ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବୟସ ମଉସାଙ୍କର ହାରାହାରି 80ରୁ 85 ବର୍ଷ ହେବ। ମଉସା ଘର ଗଳିବାରେ 1 ନମ୍ବର ଏସ୍ଆର୍ କମ୍ପାନୀ ଚଲାଇ ନପାରିବାରୁ ମିତ୍ତଲ କମ୍ପାନୀକୁ ହସ୍ତାନ୍ତର କରିଦେଇଥିଲେ। ହେଲେ ମିତ୍ତଲ କମ୍ପାନୀ ଏଠିକାର ବାସିନ୍ଦା ଲୋକମାନଙ୍କ ସହିତ ଭାଇ ବୋହୂ ଖେଳ କରି ଚାଲିଛି। ଏଠି ବିସ୍ଥାପିତ ଲୋକମାନଙ୍କୁ ଚିହ୍ନଟ କରି ଘର ଦେବାର ବ୍ୟବସ୍ଥା କରାଯାଇଛି ବୋଲି ସ୍ଥାନୀୟ ଲୋକମାନେ କହୁଥିବା ବେଳେ, ବିସ୍ଥାପିତ ବଦଳରେ ବିଭିନ୍ନ ଜାଗାରୁ ଆସିନଥିବା ବଙ୍ଗାଳୀ ଏବଂ ପୁରୀ କାକଟପୁର ଲୋକଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇ ଜମି ଦଲାଲ ଧ୍ରୁବ ସ୍ୱାଇଁ କିଛି ଦଲାଲଙ୍କ ସହ ମିଶି ଚଲାଉଛି ରାସଲୀଳା। ହେଲେ ତାଙ୍କର ସହଯୋଗୀ ବର୍ତ୍ତମାନ ଶାସକ ଦଳର ନେତାମାନେ ଏକ ପ୍ରକାର ଏକ ଛତ୍ରବାଦୀ ଶାସନ ଚଲାଇଛନ୍ତି, ଏଭଳି କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସରପଞ୍ଚ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଜମି ବିସ୍ଥାପିତମାନଙ୍କୁ ନ ଦେଇ ଦିଆଯାଉଛି, ଯାହାର ଘର କେଉଁଠାରେ ଜଣା ନାହିଁ। ଲକ୍ଷାଧିକ ଟଙ୍କା ଦିଅ, ବିସ୍ଥାପିତ ଘର ନିଅ। ଧ୍ରୁବ ସ୍ୱାଇଁକୁ ସାହାଯ୍ୟ କରୁଥିବା ଆଉ ତିନି ଜଣ ହେଲେ ବିସ୍ଥାପିତ ଦଲାଲ ପ୍ରମୋଦ ସାମନ୍ତରାୟ, କାଳନ୍ଦୀ ବେହେରା, ୱାର୍ଡ ମେମ୍ବର ଏକାଦଶିଆ ବର୍ମନ। ଏମାନଙ୍କ ଆଗରୁ ରାସ୍ତା କାମ ନ କରି ମିଛ ବିଲ୍ କରି ଘୋରି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଖାଲି ଦେଖିବାକୁ ରହିଲା କେବେ ବନ୍ଧା ହେଉଛନ୍ତି ଏ ତିନି ଦଲାଲ।
ମୁଁ ଗୁଗୁଲ ନ୍ୟୁଜ୍କୁ ସ୍ୱାଗତ କରୁଛି ସୁନାକର। ଆମେ ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକ ଗୋରଡ଼ି ଗ୍ରାମରେ, ଯେ କି ଆମର ଏସ୍ଆର୍ର ବିସ୍ଥାପିତ ବର୍ତ୍ତମାନ ମିତ୍ତଲ ହସ୍ତାନ୍ତର କରିଛି କମ୍ପାନୀକୁ। ସେଇ ମିତ୍ତଲ ବା ଏସ୍ଆର୍ କମ୍ପାନୀର ଯେଉଁ ଲୋକମାନେ ଆଖପାଖରେ ଏଇ ଅଛନ୍ତି, ସେଇ ଲୋକମାନଙ୍କୁ ବିସ୍ଥାପିତ କରାଯାଇଛି। କିନ୍ତୁ ପ୍ରକୃତ ବିସ୍ଥାପିତ ଏଠି ଜାଗା ପାଉନି। କେଉଁମାନେ ଜାଗା ପାଉଛନ୍ତି? ଯେ ବଙ୍ଗାଳୀ ରିଫ୍ୟୁଜ୍ ଆଉ ଯେ ପୁରୀରୁ ଆସିଛନ୍ତି କି କାକଟପୁର ଆସୁଛନ୍ତି, ସେଇମାନଙ୍କୁ ରାତାରାତି ଲକ୍ଷ ଲକ୍ଷ ଟଙ୍କା ଦେଇକି ଏ ଜାଗାକୁ ସେମାନଙ୍କ ନାମରେ କରାଯାଉଛି। କିଛି ଦିନ ତଳେ ଯେ ଜାଗାକୁ ଯିଏ ପ୍ଲଟିଂ କରିବାକୁ ଆସିଥିଲେ, ସେ ଏଇ ହେଉଛି ସେ ଘର। ମୁଁ କ୍ୟାମେରା ପର୍ସନ କହୁଛି, ଘରକୁ ଟିକେ ଦେଖାନ୍ତୁ। ଏଇ ଘରରେ ବସିକି ସବୁ ପ୍ଲଟିଂ କରାହେଇଛି। ରାତାରାତି ସେମାନଙ୍କୁ ଟଙ୍କା ଦେଇ ଏଇଠୁ ହିଁ ନାଁ ସବୁ ଦିଆଯାଇଥିଲା କେଉଁ କେଉଁମାନେ ଘର ପାଇବେ। ଆସନ୍ତୁ, ସେ ଭାଇଙ୍କୁ ପଚାରି ବୁଝିବା ଯେ ପ୍ରକୃତ।
ମୋ ନାଁ ସୁଧୀର ବେହେରା।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ, ଆମର ଏଠି ଘର ଅଛି, ଆମର ବାପାଙ୍କର ସମ୍ପତ୍ତି ଅଛି। ଆମେ ବାପାଙ୍କ ସମ୍ପତ୍ତିରୁ 5 ଟଙ୍କା ପାଇପାରିଲୁନୁ। ପ୍ଲସ୍ ଏବେ ମିତ୍ତଲ ଷ୍ଟିଲ୍ ଯେତେବେଳେ ସର୍ଭେ କରୁଛି, ସମସ୍ତଙ୍କ ଘର ଦ୍ୱାର ସର୍ଭେ ହେଉଛି। ଅଲଗା ଲୋକଙ୍କର ଯାହାର ଜମି ଜମା ନାହିଁ, ତାଙ୍କର ସର୍ଭେ କରାଯାଉଛି। ଆମର ସର୍ଭେ କଲା ବେଳକୁ କହୁଛି, ତୁମର କିଛି ହେବନି, ତୁମର ଖାତା ଖାତିଆନ ନାହିଁ, ତୁମର କିଛି ହେଇପାରିବନି। ଆମର ଆମର ପୂର୍ବତନ ୱାର୍ଡ଼ ନମ୍ବର 81 ବର୍ମନ, ଏବେକାର ୱାର୍ଡ଼ ନମ୍ବର ଆମର ଭାଇ କାଳନ୍ଦୀ ବେହେରା ଆମକୁ ତ ସବୁଥିରୁ ବଞ୍ଚିତ କରିଛନ୍ତି।
କିଏ କହୁଛି? କିଏ କହୁଛି?
ସେ ସମ୍ପତ୍ତି ପଇସା ନେଇଯାଇଛନ୍ତି, ହଣାମରା କରିବା ପାଇଁ ପ୍ରସ୍ତୁତ। ଏବେ ପ୍ରମୋଦ ସାମନ୍ତରାୟ ସେଦିନ ସର୍ଭେ ହେଲା ବେଳେ, ସର୍ଭେ ହେଉଥିଲା ଯେତେବେଳେ, ପ୍ରମୋଦ ସାମନ୍ତରାୟ ସମୁଦ୍ର କଲା, ମୁଁ ଡାକିକି ଆଣି ମ୍ୟାଡ଼ାମକୁ ବସେଇଲି। ମୁଁ କହିଲି, ଆମର ଟିକେ ଲେଖିଦିଅ। କହିଲେ, ତୁମର ହେଇପାରିବନି, ତୁମର କିଛି ପ୍ରୁଫ୍ ନାହିଁ, ତୁମର ହେଇପାରିବନି, ଆଉ ତୁମେ କମିଟିରେ ଭେଦା ଚାନ୍ଦା ଦେଉନା, ତମେ ସେଇ ଯୋଗୁରୁ ତୁମର ହେବନି, ଏହା କହିଲା। ତାପରେ ମୁଁ ଯେତେବେଳେ କହିଲି, କହିଲା ତୁମେ ସବୁ ବଳି ପଡ଼ିବ। ତା ମାନେ ଅର୍ଥ ଏଇଟା ହେଉଛି, ଆମେ ଯେଉଁ ଫର୍ମ ଲେଖିକି ଦେବୁ, ସେଗୁଡ଼ା କାଟି ଦେଇକି ନେଇକି ସେଠି ତାଙ୍କର କରିବ, ସେଇ ଯୋଗୁଁ କହିଲେ ବଳି ପଡ଼ିବ। ଏଇ ଯୋଗୁରୁ ମୁଁ ଆପଣଙ୍କ ସହାୟତା ନେଉଛି ଯେ ଆମକୁ କେମିତି ଥଇଥାନ କରାଯିବ। ଆମର କାଟି କୁଟି ଦେଉଛନ୍ତି, ରାସନ କାର୍ଡ଼ ବି କାଟି ଦେଉଛନ୍ତି, ଭୋଟର ଲିଷ୍ଟ କାଟି ଦେଉଛନ୍ତି। ତୁମର ଏଠି କିଛି ନାହିଁ, ତୁମେ ରହିବ। ଏଠୁ ଆମକୁ ବି କାମ ଟିକେ ଦିଆଯାଉନି। ଏଠି ମୁଁ ସାଧାରଣ ମୂଲିଆ ଭାବରେ କମ୍ପାନୀରେ କାମ ଦିଆଯାଉନି। ବାହାର ଲୋକଙ୍କୁ 50,000 ଲକ୍ଷେ ଟଙ୍କା ନେଉଛନ୍ତି, ତାକୁ କମ୍ପାନୀ ନିଯୁକ୍ତି କରାହେଉଛି। ଆମ ଛାତି ଉପରେ କମ୍ପାନୀ ହେଲା, ଆମକୁ କାମ ଦିଆଗଲାନି।
ଇଏ ଯୋଉ ପିସି କାରବାର, ଯୋଉ 50 ଲକ୍ଷ ଲକ୍ଷେ ଟଙ୍କା, ଇଏ କାରବାର କିଏ କରୁଛି?
ଇଏ କାରବାର ହେଉଛି, ଆମର ମୁଖ୍ୟ ହେଉଛି ପ୍ରମୋଦ ସାମନ୍ତରାୟ, ଧ୍ରୁବ ସ୍ୱାଇଁ, କାଳନ୍ଦୀ ବେହେରା ୱାର୍ଡ଼ ନମ୍ବର, ପୂର୍ବତନ ୱାର୍ଡ଼ ନମ୍ବର 81 ବର୍ମନ। ଏଇ ତିନି ଚାରି ଜଣଙ୍କ ନେତୃତ୍ୱରେ ସବୁ ହେଉଛି। ସର୍ଭେ ବାଲାଙ୍କୁ କହିଲା ବେଳକୁ ସର୍ଭେ ବାଲା କହୁଛନ୍ତି ଯେ ଆମେ ସେ ଯେଉଁମାନେ ଯାହା କହିବେ, ଆମେ ତାଙ୍କ କଥାରେ ଚାଳିତ। ସିଏ ବି କହୁଛନ୍ତି, ଆମେ ତାଙ୍କୁ ଡାକିକି ଆଣିଛୁ, ତମେ ତାଙ୍କୁ ଡାକିକି ଆଣିନା, ଏଇଆ କହୁଛନ୍ତି। ଆମେ ଆଉ କ'ଣଟା କରିବୁ ଆ ଦେହରେ? ଆମର ନିରୁପାୟ ହେଇଗଲୁ, ଆମର ଆଉ କିଛି ଇଏ ନାହିଁ। ଥାନା ଫାଣ୍ଡି କତିରୁ ଯେଉଁଠି ଗଲେ ବି ସେମାନେ ସବୁଥିରେ କହୁଛନ୍ତି, ତମେ ଗୁହାରି କରିବ ଯାହାକୁ, ଆମେ ଘଇତା କରୁଛୁ ତାକୁ, ତମେ କେଉଁଠିକୁ ଯିବ ଯାଅ। ଆମେ ଆଉ କ'ଣଟା କରିବୁ?
ଧନ୍ୟବାଦ।
ପାରାଦୀପରୁ ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ସହିତ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।